କେନ୍ଦ୍ରାପଡ଼ା ଅନ୍ତର୍ଗତ ଧୂମାତ ଗ୍ରାମର ସୀତାରାମ ମଲ୍ଲିକ। ପରିବାର କହିଲେ ସୀତାରାମ, ସ୍ତ୍ରୀ ସୂର୍ଯ୍ୟକାନ୍ତିଙ୍କ ସହ ତିନୋଟି ଛୁଆ। ଜମିବାଡ଼ି କି ଘରଦ୍ୱାର ନାହିଁ। ସୁସ୍ଥ ଥିବା ସମୟରେ ଗାଁ ଗଣ୍ଡାରେ ଭିକ୍ଷା କରି ପରିବାର ପୋଷୁଥିଲେ ସୀତାରାମ। ଆଣ୍ଠୁଗଣ୍ଠି ବାତ ରୋଗରେ ପୀଡ଼ିତ ହେବା ପରେ ଚାଲିବା ତାଙ୍କ ପାଇଁ ଜଟିଳ ହୋଇପଡ଼ିଛି। ଗାଁରେ ଭିକ୍ଷା ନ କଲେ ପରିବାର ଉପବାସରେ ରହୁଛନ୍ତି। ଡାକ୍ତରୀ ଚିକିତ୍ସା କରିବା ପାଇଁ ଅର୍ଥ ନଥିବାରୁ ଘରେ ପଡ଼ି ରହିଛନ୍ତି ସୀତାରାମ। ଏମିତି ଅସହାୟ ଅବସ୍ଥାରେ ଥିବା ସୀତାରାମଙ୍କ ପାଇଁ ସରକାରୀ ସହାୟତା କେବଳ ରାସନ ଚାଉଳ। ସେଇ ଚାଉଳକୁ ବିକି ସେଥିରେ ତେଲ, ଲୁଣ, ଔଷଧ କିଣିବାକୁ ପଡ଼େ। ସୀତାରାମଙ୍କ ଅଭିଯୋଗ ହେଉଛି ଯେ ତାଙ୍କୁ ସରକାର ଏକ ଅନ୍ତ୍ୟୋଦୟ କାର୍ଡ଼ ଦେଲେ ଅଧିକ ଚାଉଳ ମିଳନ୍ତା, ହେଲେ ତାହା ହୋଇପାରୁନି।
ଆଜ୍ଞା, ମୋ ନାଁ ଆଜ୍ଞା ସୀତାରାମ ମଲ୍ଲିକ। ଘର ଆଜ୍ଞା ଧୁମା ଶାସନ। ବାପାଙ୍କ ନାଁ ଫକୀର ମଲ୍ଲିକ। ଆଜି ଆମର ଧୁମାତ ବିକାଶ ମଞ୍ଚ ତରଫରୁ ଯେଉଁ ପିଲାମାନେ ଆସିକି ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି, ମୋତେ କିଛି ରାସନ ଦେଇଯାଇଛନ୍ତି, ମାସେ 2 ମାସ ପାଇଁ କିଛି ରାସନ ଦେଇଯାଇଛନ୍ତି।
ବିକାଶ ମଞ୍ଚ
ତାପରେ କହିଛନ୍ତି ଯେ ପ୍ରତ୍ୟେକ ମାସରେ ସେମାନେ 1500 ଟଙ୍କାର ରାସନ ଗୋଟିଏ ଦୋକାନରୁ ନାଗୁଆ କରିଛନ୍ତି, ଆଉ ସେଠୁ ରାସନ ପ୍ରତ୍ୟେକ ମାସରେ ଆଣିବା ପାଇଁ ବି କହିଛନ୍ତି। ଆଉ ବର୍ତ୍ତମାନ ତ ମୋତେ କିଛି ସରକାର ତରଫରୁ କୌଣସି ସାହାଯ୍ୟ ମୋତେ ଏପର୍ଯ୍ୟନ୍ତ ମିଳିନି। ଯାହା ଗତ ବର୍ଷ ମୋତେ ସରକାର ମୋତେ ମୋ ଜୀବନ ତ ବହୁତ ଇଏରେ ପଡ଼ିଥିଲା। ଅବଶ୍ୟ ଈଶ୍ୱରଙ୍କ ଦୟାରୁ ମୁଁ ବଞ୍ଚିକି ଆସିଥିଲି, କିନ୍ତୁ ଆସିଲା ପରେ ପୁଣି ମୋତେ ସମସ୍ୟାରେ ପୁଣି ଠାକୁର ପକାଇ ଦେଇଛନ୍ତି। ମୁଁ ତ ଏ ପିଲା ଛୁଆଙ୍କ ପାଇଁ ଗାଁ ଗଣ୍ଡାରେ ବୁଲିକି ଭିକ୍ଷା ଟିକା କରିକି ଆଣିକି ଛୁଆଙ୍କ ମୁହଁରେ ଦେଉଥିଲି, କିନ୍ତୁ ଏମିତି ଦୁର୍ଘଟଣାରେ ପଡ଼ିକି ଗୋଡ଼ଟା ମୋର ଭାଙ୍ଗି ଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ମୋ ପିଲା ଛୁଆ ଏମିତି ଅବସ୍ଥାରେ ଅଛନ୍ତି। ଖାଇବା ପିଇବା ବିନା ତ ପୁରା ଅବସ୍ଥା ମୋର ସମ୍ପୂର୍ଣ୍ଣ ଭାବେ ଦେଖିଲେ କିଛି ନାହିଁ। ଆଉ ଘରଟି ବି ନାହିଁ। ଘରଟି ବି ବାତ୍ୟା ସମୟରେ ଘରଟି ବି ଭାଙ୍ଗି ଯାଇଛି। ବର୍ତ୍ତମାନ ଏ ମୋ ବଡ଼ ମଝିଆ ଭାଇଙ୍କ ଘର, ତାଙ୍କର ଦୁଇ ବଖରା ଘର, ତାଙ୍କ ଘରେ ମୁଁ ପିଲା ଛୁଆଙ୍କୁ ନେଇକି ଆଶ୍ରୟ ନେଇକି ରହିଛି। ଆଉ ସରକାର ଆମର ପଞ୍ଚାୟତ ତରଫରୁ ଆମର ସରପଞ୍ଚ ବାବୁ କହିଥିଲେ ଯେ ତୁମେ ମେଡ଼ିକାଲରୁ ଆସିଲା ପରେ ତୁମକୁ ତୁମର ଗୋଟିଏ ଅନ୍ତ୍ୟୋଦୟ କରିଦେବୁ ବୋଲି। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ମୋର ହେଇନାହିଁ, ଆସିକି ବର୍ଷେ ହେଇଗଲାଣି। କିନ୍ତୁ ଦେଖିବା ପାଇଁ ଗଲେ ସେଇ ସରପଞ୍ଚ ଘରେ ଦୁଇ ତିନି ଜଣଙ୍କର ଅନ୍ତ୍ୟୋଦୟ ହେଇଛି। କିନ୍ତୁ ଆମେ ଏମିତି ଗୋଟେ ଦୁଃଖୀ ଦରିଦ୍ର, ସମସ୍ତେ ଜାଣନ୍ତି, ଓଡ଼ିଶାବାସୀମାନେ ଜାଣନ୍ତି ମୁଁ କେଉଁ ଦୁଃଖରେ ଅଛି, କିନ୍ତୁ ମୋର ଗୋଟିଏ ଅନ୍ତ୍ୟୋଦୟ ବି ହେଇପାରି ନାହିଁ। ଆଉ ଆଜ୍ଞା, ମୁଁ କ'ଣ କହିବି ଏତିକି ଆପଣ ତ ସମସ୍ତେ ଜାଣିଛନ୍ତି ମୋ ବିଷୟରେ। ଆଉ ଆଜ୍ଞା, ମୁଁ କିଛି କହୁନାହିଁ, ଏତିକି କହିକି ଆଜ୍ଞା ମୁଁ ରହୁଛି।
ସୀତାରାମ ଘରେ ଅଚଳ ହୋଇପଡ଼ିବାରୁ ସ୍ତ୍ରୀ ସୂର୍ଯ୍ୟକାନ୍ତି ଭିକ୍ଷା କରିବାକୁ ଗାଁକୁ ଯାଆନ୍ତି। କିନ୍ତୁ ଅକର୍ମଣ୍ୟ ସ୍ୱାମୀଙ୍କ ସେବା ଓ ପିଲାଛୁଆଙ୍କ ଜଞ୍ଜାଳ ସାଙ୍ଗକୁ ଗାଁକୁ ଭିକ୍ଷା କରି ଯିବା ସମ୍ଭବ ନ ହେବାରୁ ଭୋକ ଉପାସରେ ରହିବାକୁ ବାଧ୍ୟ ହେଉଛନ୍ତି ପାଞ୍ଚ ପ୍ରାଣୀ।
ମୋ ସ୍ୱାମୀଙ୍କ ନାଁ ସୀତାରାମ ମଲ୍ଲିକ। ମୋ ସ୍ୱାମୀଙ୍କ 8-10 ବର୍ଷ ହେଲା ଆଣ୍ଠୁଗଣ୍ଠି ପୀଡ଼ିତ ରୋଗରେ। ଏ ଗାଁରେ ଭିକ୍ଷା କରିକି ଆମ ପରିବାର ଚଳାଉ। ମୋ ସ୍ୱାମୀ ଯାଇଥିଲା ଭିକ୍ଷା କରିବାକୁ, ସାଇକେଲରୁ ଆସିଲା ପଡ଼ିକି ଗୋଡ଼ ଭାଙ୍ଗିଗଲା, ମେଡ଼ିକାଲରେ ପଡ଼ିଲା। ଗାଁ ଲୋକ ସବୁ ସାହାଯ୍ୟ ସମ୍ମତ କରିକି ପଇସା ପତ୍ର ଦେଇକି ଯାହା ମୁକୁଳେଇକି ଆଣିଲେ। ମୋ ଛୁଆ ଓଲଟାଳି ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ମୋ ଘରେ ଖଣ୍ଡେ ସୁଦ୍ଧା ନାହିଁ ରହିବା ନାଗି। ମୋ ସ୍ୱାମୀ ଏମିତି, ମୋ ସ୍ୱାମୀ ସେବା ଯତ୍ନ କରିବି ନା ଗାଁ ଗଣ୍ଡାକୁ ଯିବି, ମାଗି ଯାଚିକି ଆଣି ମୋ ଛୁଆ ପିଲାକୁ ଦେବି ଖାଇବାକୁ? ପ୍ରଶାସନ କିଛି ମୋ ସାହାଯ୍ୟ ସମ୍ମତି କିଛି ମୁଁ ପାଇନାହିଁ। ମୋ ଛୁଆ ପିଲା ଭଲ, ମୋ ସ୍ୱାମୀ କେମିତି ସବୁ ଏ ସଂସାରରେ ରହିବେ? ମୁଁ ପ୍ରଶାସନକୁ ଏଇ ସାହାଯ୍ୟ ମାଗୁଛି, ମୋ ସ୍ୱାମୀ କେମିତି ଭଲ ହେବ, ମୋ ଛୁଆ ପିଲା କେମିତି ରହିବେ, ଛାତ ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। ମୁଁ ଏତିକି ପ୍ରଶାସନ
ଆଜି କ'ଣ
ଏହି ଅସହାୟ ସୀତାରାମଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଧୁମାତା ବିକାଶ ମଞ୍ଚ। ପ୍ରତି ମାସରେ ସୀତାରାମଙ୍କ ପରିବାରକୁ 1500 ଟଙ୍କାର ରାସନ ସାମଗ୍ରୀ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଏହି ମଞ୍ଚ। ଧୁମାତା ବିକାଶ ମଞ୍ଚର ସଦସ୍ୟମାନେ ସୀତାରାମଙ୍କ ଘରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଉପସ୍ଥିତ ଆଞ୍ଚଳିକ ବିକାଶ ମଞ୍ଚର ସଭ୍ୟ ମନୀଷ ଦାସ, ଶରତ ନାୟକ, ବିଜୟ ଜେନା ପ୍ରମୁଖଙ୍କ ସହ ଧୁମାତା ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ମୁଁ ଶ୍ରୀମତୀ ରେଣୁଲତା ସାହୁ, ଧୁମାନ୍ତ MPS।
କହିବେ ଆଜି କ'ଣ ଆଜି ଆସିଥିଲେ ସୀତାରାମ ମଲ୍ଲିକ ଘରକୁ, କାଣା ପାଇଁ ଆସିଥିଲେ?
ଯିଏକି ଆମ ଧୁମାନ୍ତ ଶାସନ ନିବାସୀ ସୀତାରାମ ମଲ୍ଲିକ ବିଗତ ଦିନରେ ଯଥା 2020 ଠିକ୍ ପ୍ରାୟ କୋଭିଡ଼ ସମୟରେ ବଡ଼ ଜରାଜୀର୍ଣ୍ଣ ଭାବରେ ଏକ ବିରାଟ ରୋଗରେ ସେ ପଡ଼ିଥିଲେ। ଫଳରେ ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ଅଧ୍ୟକ୍ଷତାରେ ଲୋକ ପଠେଇ ମଧ୍ୟ ସିଏ ମୋ ସରକାର ଗାଡ଼ିରେ ତାଙ୍କୁ SCB ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ଦୀର୍ଘ 2 ମାସରୁ 3 ମାସ ଭିତରେ ପ୍ରାୟ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ତାଙ୍କ ପାଇଁ ଖର୍ଚ୍ଚ କରି, ଯାହା ହଉ ଜଗନ୍ନାଥଙ୍କ କରୁଣାରୁ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇ ସେଠୁ ଫେରିଥିଲେ। ବାକି ପରବର୍ତ୍ତୀ ସମୟରେ ନିଜ ପରିବାରର ପ୍ରତିପୋଷଣ କରିବା ନିମନ୍ତେ ସେ ଗାଁରୁ କିଛି ଅର୍ଥ ଆଦାୟ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ଏ ସମୟରେ ଭଗବାନ ତାଙ୍କୁ ସାଥ ଦେଲେ ନାହିଁ, ଯାହାଫଳରେ କି
ଆଜି ଆପଣ କ'ଣ ଆସିଥିଲେ, କ'ଣ ପାଇଁ?
ଗୋଡ଼ଟି ଭାଙ୍ଗି ଯାଇଛି।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ଯେହେତୁ ଦୀର୍ଘ ଦିନ ଗୋଟେ ଅବସ୍ଥାରେ ପଡ଼ିକି ଛଟପଟ ହେଉଥିଲେ, ତ ଭଲ ହେଲା ପରେ ସେ ଯେତେବେଳେ ଗୋଡ଼ ଭାଙ୍ଗି ପଡ଼ିଛନ୍ତି ବର୍ତ୍ତମାନ, ସେଥିପାଇଁ ଆମର ଆଞ୍ଚଳିକ ମଞ୍ଚ, ଯେଉଁଟାକି ଧୂମାନ୍ତର ଆଞ୍ଚଳିକ ମଞ୍ଚ ବା ବିକାଶ ମଞ୍ଚ, ତାଙ୍କ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି। କିଛି ଖାଦ୍ୟ ସାମଗ୍ରୀ ମାସେ 2 ମାସର ଭରଣ ପୋଷଣ ନିମନ୍ତେ ସେମାନଙ୍କ ହୃଦୟରେ ଜାଗ୍ରତ ହେଲା ଯେ କି ଆମେ ଆଞ୍ଚଳିକ ମଞ୍ଚ ସ୍ତରରୁ ତାଙ୍କୁ କିଛି ସହାୟତାର ହାତ ବଢ଼େଇଛନ୍ତି। ସେଥିପାଇଁ ସମସ୍ତ ଆଞ୍ଚଳିକ ବିକାଶ ମଞ୍ଚର ସମସ୍ତ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ସହିତ ଧନ୍ୟବାଦ ଅର୍ପଣ କରୁଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।